ବିଜୟ ଶୋଭାଯାତ୍ରା ଉପରେ କଟକଣା ଲଗାଇଲେ ନିର୍ବାଚନ କମିଶନ। ଏନେଇ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ମେ 2ରେ ଗଣତି ଦିନ କିମ୍ବା ପରେ କୌଣସି ବିଜୟ ଶୋଭାଯାତ୍ରା କରାଯାଇପାରିବ ନାହିଁ। ଏପରିକି ରିଟର୍ଣ୍ଣିଂ ଅଫିସରକୁ ନିକଟରୁ ବିଜୟ ପ୍ରମାଣପତ୍ର ଆଣିବା ବେଳେ ପ୍ରାର୍ଥୀ କିମ୍ବା ତାଙ୍କ ପ୍ରତିନିଧିଙ୍କ ସହ ଦୁଇ ଜଣରୁ ଅଧିକ ଲୋକ ରହିପାରିବେ ନାହିଁ। ଏହା ସହିତ ଭୋଟ ଗଣତି ସମୟରେ ଗାଇଡଲାଇନ୍ ମାନିବାକୁ କୁହାଯାଇଛି। ମେ 2ରେ ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ, ପୁଡୁଚେରୀ ଏବଂ ଅନ୍ୟ ଉପନିର୍ବାଚନର ଭୋଟ ଗଣତି ହେବ ଏବଂ ଫଳାଫଳ ବି ଆସିବ। ତେବେ ଫଳାଫଳ ଆସିବା ପରେ ବିଜୟୀ ପ୍ରାର୍ଥୀ ଏବଂ ଦଳମାନେ ବିଜୟ ଶୋଭାଯାତ୍ରା କଲେ ବହୁ ସଂଖ୍ୟାରେ ସମର୍ଥକ ଏବଂ କର୍ମୀ ଏକାଠି ହେବାର ସମ୍ଭାବନା ରହିଛି। ଅଧିକ ଲୋକ ଏକଜୁଟ ହେଲେ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ଏହାକୁ ନଜରରେ ରଖି ନିର୍ବାଚନ କମିଶନ ଏଭଳି ନିଷ୍ପତ୍ତି ନେଇଛନ୍ତି। ଦ୍ୱିତୀୟ ଲହରରେ ସଂକ୍ରମଣ ବଢ଼ିବା ପାଇଁ ନିର୍ବାଚନ କମିଶନଙ୍କୁ ଗତକାଲି ଦାୟୀ କରି ଭର୍ତ୍ସନା କରିଥିଲେ ମାଦ୍ରାସ ହାଇକୋର୍ଟ। ବିଜୟ ଶୋଭାଯାତ୍ରା ଉପରେ କଟକଣା ଲଗାଇଲେ ନିର୍ବାଚନ କମିଶନ। ଏନେଇ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ମେ 2ରେ ଗଣତି ଦିନ କିମ୍ବା ପରେ କୌଣସି ବିଜୟ ଶୋଭାଯାତ୍ରା କରାଯାଇପାରିବ ନାହିଁ। ଏପରିକି ରିଟର୍ଣ୍ଣିଂ ଅଫିସରକୁ ନିକଟରୁ ବିଜୟ ପ୍ରମାଣପତ୍ର ଆଣିବା ବେଳେ ପ୍ରାର୍ଥୀ କିମ୍ବା ତାଙ୍କ ପ୍ରତିନିଧିଙ୍କ ସହ ଦୁଇ ଜଣରୁ ଅଧିକ ଲୋକ ରହିପାରିବେ ନାହିଁ। ଏହା ସହିତ ଭୋଟ ଗଣତି ସମୟରେ ଗାଇଡଲାଇନ୍ ମାନିବାକୁ କୁହାଯାଇଛି। ମେ 2ରେ ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ, ପୁଡୁଚେରୀ ଏବଂ ଅନ୍ୟ ଉପନିର୍ବାଚନର ଭୋଟ ଗଣତି ହେବ ଏବଂ ଫଳାଫଳ ବି ଆସିବ। ତେବେ ଫଳାଫଳ ଆସିବା ପରେ ବିଜୟୀ ପ୍ରାର୍ଥୀ ଏବଂ ଦଳମାନେ ବିଜୟ ଶୋଭାଯାତ୍ରା କଲେ ବହୁ ସଂଖ୍ୟାରେ ସମର୍ଥକ ଏବଂ କର୍ମୀ ଏକାଠି ହେବାର ସମ୍ଭାବନା ରହିଛି। ଅଧିକ ଲୋକ ଏକଜୁଟ ହେଲେ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ଏହାକୁ ନଜରରେ ରଖି ନିର୍ବାଚନ କମିଶନ ଏଭଳି ନିଷ୍ପତ୍ତି ନେଇଛନ୍ତି। ଦ୍ୱିତୀୟ ଲହରରେ ସଂକ୍ରମଣ ବଢ଼ିବା ପାଇଁ ନିର୍ବାଚନ କମିଶନଙ୍କୁ ଗତକାଲି ଦାୟୀ କରି ଭର୍ତ୍ସନା କରିଥିଲେ ମାଦ୍ରାସ ହାଇକୋର୍ଟ।